ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପୁରୁଷୋତ୍ତମପୁର ଅଞ୍ଚଳର ସୁନା ଲୁଟେରାଙ୍କୁ ଧରିବାରେ ସଫଳ ହେଲେ ଗଞ୍ଜାମ ପୋଲିସ, ସୂଚନା ଦେଲେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ।
କିଛି ତାଙ୍କ ପାଖରେ ଥିଲା, କିଛି ଡିସ୍ପୋଜ ଅଫ୍ ହେଇଥିଲା, ତ ସେଥିରୁ ସବୁ ଆମର
ଲୁଟ୍ ହେଲା ବେଳେ ଗୋଟେ ଜାଗାରେ ଥିଲା ନା?
ହଁ, ଗୋଟେ ଜାଗା। ଡିପ୍ ସ୍ଲିପ୍ରେ ହେଲା ପରେ ମାନେ
ରିସିଭର ମାନେ କୋଉଠି ସାର୍?
ରିସିଭର ମାନେ ହେଉଛନ୍ତି ସବୁ କିଛି।
ସେମାନେ କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ସାର୍ ଲୁଟ୍ ହେଲା ବେଳେ?
ନାଇଁ, ଅସ୍ତ୍ରଶସ୍ତ୍ର ସେମିତି କିଛି ତାଙ୍କର, କାରଣ ଯେହେତୁ ସମସ୍ତେ ଶୋଇଥିଲେ, ତ କୌଣସି ପ୍ରକାରର ସେମିତି ଅସ୍ତ୍ରଶସ୍ତ୍ରର ଦରକାର ହେଇନଥିଲା।
ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସୁନା ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ଅକ୍ଟୋବର 12 ବିଳମ୍ବିତ ରାତିରେ ଘରର ଛାତ କାଟି ଘରେ ପଶି ବହୁ ପରିମାଣର ସୁନା ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ଗଞ୍ଜାମ ପୋଲିସ ଅପରାଧୀଙ୍କୁ ଧରିବାରେ ସଫଳତା ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଥିବା 15 ଜଣଙ୍କୁ ଧରିବାରେ ସଫଳ ହୋଇଛି ଗଞ୍ଜାମ ପୋଲିସ। ସେଥିମଧ୍ୟରେ 10 ଜଣ ଚୋର ଥିବାବେଳେ 5 ଜଣ ଚୋରି ସୁନା କିଣିଥିବା ବ୍ୟକ୍ତି ଅଛନ୍ତି। ସେମାନଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା, ନଗଦ 4,44,500 ଟଙ୍କା ଜବତ କରାଯାଇଛି। ଗିରଫମାନେ ହେଲେ ପୁରୁଷୋତ୍ତମପୁରର କାଳିଆ ଓରଫ ଘନଶ୍ୟାମ ବେହେରା, କାଳିଆ ଦାସ, ବାଘା ଓରଫ ତ୍ରିନାଥ ବେହେରା, କାହ୍ନୁଚରଣ ପଟ୍ଟନାୟକ, ଶଙ୍କର ବେହେରା, ସ୍ୱରାଜ୍ୟ ଦାସ, କବିସୂର୍ଯ୍ୟନଗର ଥାନା ଅଞ୍ଚଳର ପିଣ୍ଟୁ ନାହକ, ବୁଲୁ ନାହକ, ସନ୍ନ୍ୟାସୀ ନାହକ, ଅମିତ ବେହେରା, ପୁରୁଷୋତ୍ତମପୁରର ଦୀପୁ ଆଚାର୍ଯ୍ୟ, ସନ୍ତୋଷ ଆଚାର୍ଯ୍ୟ, ମିଥୁନ ବେହେରା, ବ୍ରହ୍ମପୁର ବୀରଭଦ୍ର ରାଓ, ନନ୍ଦ କିଶୋର ଭଗତ। ଆଜି ଏ ସମ୍ପର୍କରେ ଛତ୍ରପୁରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରୟ, ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ଡିଏସ୍ପି ଉତ୍କଳ କେଶରୀ ଦାସ ଓ ଅଜୟ ମିଶ୍ର, ଏସ୍ଡିପିଓ ସୀମା ସ୍ୱାଇଁ ଏବଂ ପୁରୁଷୋତ୍ତମପୁର ଥାନା ଆଇଆଇସି ଜଗନ୍ନାଥ ମଲ୍ଲିକ ଉପସ୍ଥିତ ଥିଲେ।
କ'ଣ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି ଆଉ କେତେ କେବେ ଘଟଣା ସାର୍?
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା।
ହେଲା ନା?
ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକ ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଯେଉଁ ଟିମ୍ରେ କି ଏସ୍ଡିପିଓ ପୁରୁଷୋତ୍ତମପୁର, ଆଇଏସ୍ସି ପୁରୁଷୋତ୍ତମପୁର ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 lakh rupees seize ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ ଅଫ୍ କରିଛନ୍ତି।
ସାର୍, ମାଷ୍ଟର ମାଇଣ୍ଡ କିଏ ଥିଲେ ସାର୍?
ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା। ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା। ସେ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କୁ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା, ସେ ମାନେ ଯେଉଁ ରିକ୍ୱାୟାର୍ଡ ଇନଫର୍ମେସନ୍ ଦେଇଥିଲା।
ସାର୍, ସେ ଟୋଟାଲ ସୁନା ଜବତ ହେଇଛି ନା ସାର୍ ଆଉ କିଛି ବାକି ଅଛି?
ଦେଖନ୍ତୁ, ଆମେ ମେଜରିଟି ଅଫ୍ ସୁନା ଆମେ ପ୍ରାୟ ଜବତ କରିଛୁ। ଆଉ ଯଦି ଅଳ୍ପ କିଛି ଅଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି।
ଆଜ୍ଞା ସାର୍।
ସାର୍, ଚୋରିର ଶୈଳୀ କ'ଣ ଥିଲା ସାର୍?
କବାଟ ତାଡ଼ିକରି, ବର୍ଗଲରୀ, ପିଓର ବର୍ଗଲରୀ ଯେଉଁଟାକି କୁହାଯାଏ। କବାଟ ସେମାନେ ତାଡ଼ିକରି ତାକୁ ଭାଙ୍ଗିଥିଲେ, ତାପରେ ଘର ଭିତରକୁ ପଶିଥିଲେ ସମସ୍ତେ ଶୋଇଥିଲା ବେଳେ, ଆଉ ଆଲମିରା ଭାଙ୍ଗିକରି ସୁନାଟା ନେଇଥିଲେ।
କିଛି ନିଶା ସ୍ପ୍ରେ କରିଥିଲେ କି ସାର୍?
ନାଇଁ, ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ଆମକୁ ମିଳିନି।
ସାର୍, ଅନ୍ୟାନ୍ୟ ଜାଗାରେ ବି ସୁନା ଚୋରିର ଅଭିଯୋଗ ଆସିଛି। ଅନେକ ପରିମାଣରେ ବିଭିନ୍ନ ଜାଗାରୁ ସୁନା ଚୋରିର ଅଭିଯୋଗ ଆସୁଛି।
ସେଇଟା ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଆମ ପାଖରେ କିଛି କିଛି କ୍ଲୁ ବି ଅଛି, ତ we are working on.
ବ୍ରହ୍ମପୁରରେ ମଧ୍ୟ ହେଇଛି ସାର୍ ଗୋଟିଏ, ଯୋଉଟାକି
We are working on.
Kukudakhandi ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଟ୍ରାକ୍ଟର ମାଲିକମାନଙ୍କୁ ନେଇ ଗଠିତ ହୋଇଥିବା ସଂଘ ସଦସ୍ୟମାନେ ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ତହସିଲ କାର୍ଯ୍ୟାଳୟ ପରିସରରେ ସଂଘ ସଭାପତି ସନାତନ ସଂଗ୍ରାମ ସିଂଙ୍କ ନେତୃତ୍ୱରେ ପାଖାପାଖି 50ରୁ ଅଧିକ ଟ୍ରାକ୍ଟର ମାଲିକ ତହସିଲଦାରଙ୍କୁ ସାକ୍ଷାତ କରିବା ସହ କିପରି ବେଆଇନ ଚୋରା ଚାଲାଣ ରୋକାଯାଇପାରିବ ଏବଂ ରାଜସ୍ୱ ହାନି ନ ହୋଇ ସରକାରୀ ନୀତି ନିୟମକୁ ପାଥେୟ କରି ଟ୍ରାକ୍ଟର ଚଳାଚଳ କରିବ, ସେ ଉପରେ ଗୁରୁତ୍ୱାରୋପ ଦେଇଥିଲେ।
ଆମେ ତାକୁ ଧରିକିରି।
ଦେଖନ୍ତୁ, ମୁଁ ସେ ଜିନିଷ ତିନି ପ୍ରକାର ଜିନିଷ ଜିନିଷ ଅଛି, ମାନେ ଆମର ସୋର୍ସ ଯୋଉଟା ରହୁଛି, ଆମର ତ ଏଠି ପଥର ହିଁ ସୋର୍ସ ଅଛି। ପଥର ସୋର୍ସ ତିନିଟା କ୍ୟାଟାଗୋରୀ ଅଛି ଆପଣଙ୍କର: ଅପରେସନାଲାଇଜ, ନନ୍ ଅପରେସନାଲାଇଜ ଆଉ ଇଲିଗାଲ। ତ ଅପରେସନାଲାଇଜ ଯୋଉଟା ଆପଣ ହ୍ୱାଇଟ୍ ଫର୍ମ ଆପଣ ତାହିଁରେ ପାଇଯିବେ। ଆପଣ କହିବେ ଆମେ ଜାଣିବୁ କେମିତି ଏତେ? ଏବେ ସେଇଟା କଣ ହେଇଛି, ଆମେ ଗୋଟେ
List out କରିକି display କରିଦେବେ।
ଲିଷ୍ଟ ଡିସପ୍ଲେ କରିଦବୁ। ପୁରା ଫ୍ଲେକ୍ସ କରିକି ଆମେ ଡିସପ୍ଲେ କରିଦଉଛୁ ଯେ ଆମେ କିଏ କିଏ ହ୍ୱାଇଟ୍ ଫର୍ମ ଆମେ ଇସ୍ୟୁ କରୁଛୁ, କିଏ କିଏ ମାନେ ପୁରା ଲିଗାଲ ସୋର୍ସ।
ଏବଂ ତହସିଲଦାର ମଧ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ କରି ଟ୍ରାକ୍ଟର ମାଧ୍ୟମରେ ସରକାରୀ ଓ ବେସରକାରୀ ଲଘୁ ଖଣିଜ ପରିବହନ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ସମୟରେ ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଚୋରା ଚାଲାଣ ବୃଦ୍ଧି ପାଉଥିବା କାରଣରୁ ଚଢ଼ାଉ ଜୋରଦାର କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ବାଇନାଥ ଜେନା, ସହ ସମ୍ପାଦକ ବାବୁଲା ଜେନା, କୋଷାଧ୍ୟକ୍ଷ ସତ୍ୟବାନ ଜେନା, ସନ୍ତୋଷ ଗୌଡ଼, କୈଳାସ ବିଷୋୟୀ ଉପସ୍ଥିତ ଥିଲେ। ରାଜ୍ୟରେ ଆଜି 1220 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 27 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 26 ଜଣ ବାହାରିଥିବା ବେଳେ ଜଣେ କରୋନା ଯୋଦ୍ଧା ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,431 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,062 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 129 ଥିବାବେଳେ 232 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 3 ଜଣ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.3% ରହିଛି। ବନ୍ୟଜନ୍ତୁ ଓ ବନ୍ୟଜାତ ଦ୍ରବ୍ୟ ଚୋରି ମାମଲାରେ ଆଜି 2 ଜଣ ଗିରଫ ହୋଇଛନ୍ତି। ସୂଚନା ପ୍ରକାରେ ବୁଗୁଡ଼ା ରେଞ୍ଜ ଅଧୀନ ବିଷ୍ଣୁଚକ୍ର ପଚାଲୁଣ୍ଡି ରାସ୍ତାରେ ଅରୁଣ ସ୍ୱାଇଁ ଦୁଇ ଗୋଟି ମୃତ ବାରା ଧରି ବାଇକ୍ରେ ଯାଉଥିବା ସମୟରେ ବାଇକ୍ ସହ 2 କେଜି ଜିଆଇ ତାର ଜବତ କରାଯାଇଛି। ଗିରଫ ଅରୁଣ ସ୍ୱାଇଁ ଗୁଡ଼ିଆ ବରଦା ଗ୍ରାମର ବୋଲି ସୂଚନା ମିଳିଛି। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ ଅଧୀନରେ କଲମ୍ବ ଛକଠାରେ ମାଧବଲତା ଚେର ବୋଝେଇ 407 ଗାଡ଼ି ସହ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ପ୍ରକାରେ 600 କେଜି ମାଧବଲତା ଚେର ବୋଝେଇ ହୋଇ 407 ଗାଡ଼ିରେ ଯାଉଥିବା ସୂଚନା ପାଇ ଡିଏଫ୍ଓ ଭଞ୍ଜନଗରରେ ଗାଡ଼ିଟିକୁ ଧରିବା ସମୟରେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଶିଶିର ପ୍ରଧାନ, 37 ବର୍ଷ ଏକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଉକ୍ତ ବ୍ୟକ୍ତି ଘର ବ୍ରହ୍ମପୁରର ଗଣେଶ ନଗରରେ ବୋଲି ଜଣାପଡ଼ିଛି। ଏହି ଗାଡ଼ିରେ ଲକ୍ଷାଧିକ ଟଙ୍କାର ବନ୍ୟଜାତ ଦ୍ରବ୍ୟ ବେଲଗୁଣ୍ଠାରୁ ବ୍ରହ୍ମପୁର ଆସୁଥିଲା ବୋଲି ଜଣାପଡ଼ିଛି।
ବ୍ୟୁରୋ ଖବର, ଗଞ୍ଜାମ ସମାଚାର।